ଅତ୍ୟନ୍ତ ଭାବରେ ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ପ୍ରଥମ ଅୟମାରମ୍ଭ ହେଇଥାଏ ଗୁରୁଙ୍କ ପାଖରୁ। ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ସ୍ୱୟଂ ରୁଦ୍ର। ଏ ସମାଜ ଯୋଉ ଗୁରୁଙ୍କର ପାଦ ପଦ୍ମକୁ ସେବା କରେ, କିନ୍ତୁ ଏ ସମାଜରେ ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛନ୍ତି, ବର୍ତ୍ତମାନ ସମସ୍ତେ ଗୁରୁ ହେବାକୁ ଭଲ ପାଉଛନ୍ତି ଆଉ ସମସ୍ତେ ଶିଷ୍ୟ ହେବା ପାଇଁ ଆଉ କେହି ଚାହୁଁନାହାନ୍ତି। ଅର୍ଥାତ୍ ଗୁରୁଙ୍କର ସେବା କରିବା ବଦଳରେ ବର୍ତ୍ତମାନ ଆମେ ସମସ୍ତେ ସମାଜରେ ଗୁରୁ ନିନ୍ଦା କରି ଚାଲିଛନ୍ତି, ଗୁରୁ ନିନ୍ଦା କରି ଚାଲିଛନ୍ତି ସମାଜରେ। ବର୍ତ୍ତମାନର ସମାଜରେ ଗୁରୁ ପ୍ରତି ଆଉ ଭକ୍ତି ନାହିଁ। ପୂର୍ବ ସମୟରେ ଯେଉଁ ଗୁରୁ ଆଉ ଶିଷ୍ୟର ଯେଉଁ ଅପୂର୍ବ ସମ୍ପର୍କ ଥିଲା, ସେ ସମ୍ପର୍କ ଭିତରେ ବର୍ତ୍ତମାନ ଏକ କଳା ଦାଗ ପଡ଼ିଯାଇଛି ଗୁରୁ ଆଉ ଶିଷ୍ୟର ସମ୍ପର୍କ ଭିତରେ। ଗୁରୁ ଶିଷ୍ୟକୁ ମାନୁନାହାନ୍ତି। ଅର୍ଥାତ୍ ଗୁରୁ ଯେଉଁ ଶିଷ୍ୟକୁ ଉପଦେଶ ଦେବା କଥା, ସେ ଉପଦେଶ ଆଉ ଉପଦେଶ ଭଳି ଲାଗୁନି, ଆଉ ଉପଦେଶ ନୁହେଁ। ବର୍ତ୍ତମାନ ସମାଜରେ ଗୁରୁ ଯେପରି କଳଙ୍କିତ ହେଇଯାଉଛନ୍ତି, ଶିଷ୍ୟ ମଧ୍ୟ ସେପରି, ଶିଷ୍ୟ ଶିଷ୍ୟା ସେପରି କଳଙ୍କିତ ହେଇଯାଉଛନ୍ତି। ସମସ୍ତଙ୍କ ଭିତରେ କଳଙ୍କର ଦାଗ। ଆଜ୍ଞା, ରାତି ପାହିଲେ ପେପର ଖୋଲିଦେଲା ପରେ ପ୍ରଥମ କରି ଆମେ ଦେଖୁଛୁ ଗୁରୁର ଦୁଷ୍କର୍ମକୁ ଆମେ ଆଖି ଆଗରେ ଦେଖି ଯାଉଛୁ। ଆଉ ଶିଷ୍ୟ କେମିତି ବା ମାନିବ ଗୁରୁଙ୍କୁ? କାରଣ ମାର୍ଗଦର୍ଶକ ଯଦି ମାର୍ଗର ଅପୂର୍ବ ବାଟକୁ ଯଦି ଠିକ୍ ସେ ନ ଦେଖାଯାଏ, ତେବେ କ'ଣ ହବ ନା ପଥିକ ଏପଟ ସେପଟ ହେଇଯିବ। ପଥିକର କିଛି ଭୁଲ ନଥାଏ, ମାର୍ଗ ଦେଖେଇବା ଲୋକର ଭୁଲ ଥାଏ। କାରଣ ସିଏ ଯୋଉ ବାଟେ ମାର୍ଗ ଦେଖେଇଛି, ଆମକୁ ସେଇପଟେ ଯିବାକୁ ପଡ଼ିବ। ତେଣୁ ଯାହା ବି ହଉ, ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି, କିନ୍ତୁ ଇଏ ଗୁରୁ ନିନ୍ଦା ଯିଏ କରନ୍ତି, ଆଉ କ'ଣ ହୁଏ ନା ଶିଷ୍ୟ ହେଇକରି ଗୁରୁଙ୍କର ନିନ୍ଦା କରିବା ଏବଂ ନିଜକୁ ଗୁରୁ ବୋଲି ମନେଇବା ଯେ କରେ, କ'ଣ ହୁଏ? ଆସନ୍ତୁ, ପୁରାଣ ପ୍ରମାଣ କରନ୍ତି କ'ଣ? ଗୁରୁ ସେବା ନ କରଇ, ଆରେ ଗୁରୁ ସେବା ନ କରଇ ଯେହୁ ଶିଷ୍ୟ ହୋଇ, ଖଚର ରୂପରେ ଜନ୍ମ ସେ ଜନ ଲଭଇ। ଖଚର ରୂପରେ ଜନ୍ମ ସେ ଯେ ଲଭଇ। ଗୁରୁଙ୍କ ନିନ୍ଦା କରଇ, ଗୁରୁଙ୍କ ନିନ୍ଦା କରଇ, ନିନ୍ଦେ ବ୍ରାହ୍ମଣଙ୍କୁ, ବ୍ରହ୍ମ ରାକ୍ଷସ ହୁଅଇ ସେ ଜନ ଶେଷକୁ। ବ୍ରହ୍ମ ରାକ୍ଷସ ହୁଅଇ ସେ ଜନ ଶେଷ। ଶାସ୍ତ୍ର ପ୍ରମାଣ କଲେ ଗରୁଡ଼ ପୁରାଣରେ ଏଇ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛନ୍ତି, ଯାହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। କହିଲେ ଆଜ୍ଞା, କ'ଣ ହବ ନା ଇଏ ଗୁରୁ ନିନ୍ଦା ଯେ କରିବ, ଆପଣ ଦେଖୁଛନ୍ତି ଏପଟ ଜନ୍ମରେ ଯୋଉ ଯୋନିରେ ଜନ୍ମ ନବ, ସେ ହବ ବ୍ରହ୍ମ ରାକ୍ଷସ ଯୋନି, ଅର୍ଥାତ୍ ରାକ୍ଷସ କୂଳ, ରାକ୍ଷସର ଉପର ବ୍ରହ୍ମ ରାକ୍ଷସ ଭାବରେ ଜନ୍ମ ନବ।